ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ପ୍ରଖ୍ୟାତ ପୁରୁଷୋତ୍ତମ କ୍ଷେତ୍ର, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସେ କୃଷ୍ଣଙ୍କର ନାମ ହଉ, ରାମଙ୍କର ନାମ ହଉ, ଗୋବିନ୍ଦଙ୍କର ନାମ ହଉ, ପ୍ରଭୁଙ୍କର ଯେକୌଣସି ନାମ ଟିକେ ଯେକୌଣସି ଭକ୍ତ ଯେଉଁ ମୁହୂର୍ତ୍ତରେ ଉଚ୍ଚାରଣ କଲେ ମଧ୍ୟ ତାର ପୁଣ୍ୟ ହୁଏ। ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ପୁଣ୍ୟସ୍ଥାନ ରହିଛି। ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, 3.5 କୋଟି ତୀର୍ଥ କ୍ଷେତ୍ରରେ ଅଛି। 3.5 କୋଟି ତୀର୍ଥ ମଧ୍ୟରେ ଗୋଟିଏ ତୀର୍ଥ ହେଉଛନ୍ତି ରୋହିଣୀ କୁଣ୍ଡ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଆମେ ସେ ରୋହିଣୀ କୁଣ୍ଡର ଉପାସନା ଧାରା କହିପାରିବା ନାହିଁ। କାହିଁକି ନା ସେ ଗୋଟେ ଅଦ୍ଭୁତ ପ୍ରକାର କୁଣ୍ଡ। କାରଣ ରୋହିଣୀ ପାଦୁକା କୁଣ୍ଡ ରଜ, ପ୍ରଭୁ ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ସଫଳ ହୋଇବ, ଦୟା ରଖିଥିବେ ଚତୁର୍ଭୁଜ ଆହେ ନୀଳଗିରି। ସେ ରୋହିଣୀ ପାଦୁକା କୁଣ୍ଡ ରଜ ଯାହା ପାଖରେ ସିଂହ ଉପରେ ଗଜ ମାଡ଼ିକିରି ବସିଛି, କାକଟିଏ ପଡ଼ି ଚତୁର୍ଭୁଜ ଧାରଣ କଲା, ତେଣୁ କାକ ପଡ଼ି ହେଲା ଚତୁର୍ଭୁଜ ବୋଲି ମଧ୍ୟ କୁହାଯାଏ। ପବିତ୍ର କୁଣ୍ଡ, ଯେଉଁ କୁଣ୍ଡକୁ ଦର୍ଶନ କଲେ ମୁକ୍ତି ମିଳିଥାଏ। ଧର୍ମଶାସ୍ତ୍ରକୁ ଯଦି ଆମେ ଅନୁକ୍ଷଣ କରିବା, ଭଗବାନଙ୍କର ପଞ୍ଚତୀର୍ଥ ମଧ୍ୟରେ ରୋହିଣୀ ଗୋଟିଏ ସ୍ୱତନ୍ତ୍ର ତୀର୍ଥ, ରୋହିଣୀ କୁଣ୍ଡ ଯାହାକୁ କୁହାଯାଏ, ଯେଉଁ ଜଳକୁ ନେଇ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ସିଞ୍ଚି ହେଇଥାନ୍ତି। ଏବଂ ଦକ୍ଷିଣେ କଳ୍ପମୂଳସ୍ୟ ପୂର୍ବେ ରୋହିଣୀ କୁଣ୍ଡକମ୍ ଇନ୍ଦ୍ର ନୀଳମଣି ପୁରାଣରେ ମଧ୍ୟ କୁହାଯାଇଛି। ତେଣୁ ଯେଉଁ କୁଣ୍ଡ ବର୍ତ୍ତମାନ ଗୁପ୍ତ, ଯେଉଁ ସ୍ଥାନରୁ ପ୍ରଳୟ ଜଳ ବାହାରେ, ଏଇଥିପାଇଁ ତାକୁ ରୋହିଣୀ କୁଣ୍ଡ, କାରଣାର୍ଦ୍ଦକ ଜଳ ସେଇଠୁ ଉତ୍ପତ୍ତି ହୁଏ, ପ୍ରଳୟ ଜଳ ସେ କୁଣ୍ଡରୁ ବାହାରେ। ଏବଂ ଯେତେବେଳେ ମହାପ୍ରଳୟ ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେଇ ଅର୍ଦ୍ଧେକ ପ୍ରଳୟ ଜଳ ସେଇଠାରେ ପତିତ ହେଲା ପରେ ପୁନର୍ବାର ଧରାପୃଷ୍ଠ ଯାହାକି ରକ୍ଷା ପାଇଥାନ୍ତି। ତେଣୁ ସେଇ ଯେଉଁ କାରଣୋର୍ଦ୍ଦକ ଜଳର ପୂର୍ଣ୍ଣ ରୋହିଣୀ କୁଣ୍ଡ, ରହସ୍ୟାବୃତ କୁଣ୍ଡ ଇଏ। ବର୍ତ୍ତମାନ ଆମେ ରୋହିଣୀ କାକତୀର୍ଥ କୁଣ୍ଡଟି ତଥାପି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ଦୀର୍ଘ ଦିନ ହେଲା ବନ୍ଦ ଅଛି। ସେଠି ଭକ୍ତମାନେ ଟିକେ ଜଳ ସିଞ୍ଚି ହେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ସେ କୁଣ୍ଡକୁ ଆମେ ଅନୁରୋଧ କରିବା, ଭକ୍ତମାନଙ୍କର ଜଳ ସିଞ୍ଚି ହେବା ପାଇଁ ମଧ୍ୟ ଖୋଲିବା କଥା। କିନ୍ତୁ ବାସ୍ତବରେ ଆମର ଯେଉଁ ଧର୍ମଶାସ୍ତ୍ର କହିଛନ୍ତି, ରୋହିଣୀ କୁଣ୍ଡ ଗୁପ୍ତ ଆକାରରେ ରହିଛି। ସେ ନିର୍ଦ୍ଦିଷ୍ଟ ସମୟରେ ପ୍ରଳୟ ଜଳ ସେଇଠୁ ବାହାରେ, ପୁଣି ପ୍ରଳୟ ଜଳ ସେଇଠି ପତିତ ହୁଏ। ଅର୍ଦ୍ଧାସନୀ ଯିଏକି ମାଉସୀ ମା, ସିଏ ଅର୍ଦ୍ଧେ ଜଳ ଶୋଷନ୍ତି ଏବଂ ଧରାପୃଷ୍ଠର ହେଉଛନ୍ତି ରକ୍ଷା ହୋଇଥାଏ। ଯେଉଁମାନେ ପଞ୍ଚତୀର୍ଥ କରନ୍ତି, ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ମାର୍କଣ୍ଡ ଆଦ୍ୟ ତୀର୍ଥ, ମାର୍କଣ୍ଡ ତୀର୍ଥକୁ ଯାଇ ସ୍ନାନ କରି ବଟେ କୃଷ୍ଣ ରୋହିଣେୟ ମହୋଦଧୌ, ସେଇ ବଟ କୃଷ୍ଣ ଯିଏକି ଶ୍ୱେତଗଙ୍ଗା ଏବଂ ରୋହିଣୀ କୁଣ୍ଡ, ତୀର୍ଥରାଜ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ଇତ୍ୟାଦିଙ୍କୁ ଦର୍ଶନ କରିବା ମଧ୍ୟରେ ପ୍ରଖ୍ୟାତ ରୋହିଣୀ କୁଣ୍ଡକୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।